ବାଲେଶ୍ଵର ଜିଲ୍ଲା ବସ୍ତା ବିଜେପି ପକ୍ଷରୁ ଶାସନ ଦଳର ମନମୁଖୀ ଶାସନକୁ ବିରୋଧ କରି ବସ୍ତା ବ୍ଲକ ସମ୍ମୁଖରେ ଧାରଣା ବସିଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ମନମୁଖୀ ଶାସନ ଓ ସରକାରୀ କର୍ମଚାରୀଙ୍କ ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଅ ଓ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ବସ୍ତା ବିଜେପି ପକ୍ଷରୁ ଆଜି 12ଟା ସମୟରେ ଈଶ୍ୱରବର୍ତ୍ତୀ ମନ୍ଦିରଠାରୁ ବ୍ଲକ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଉପସଭାପତି ପ୍ରବୀର ପ୍ରଧାନଙ୍କ ସମେତ ବହୁ ଯୁବ ନେତୃତ୍ୱ ଆସି ବ୍ଲକ ସମ୍ମୁଖରେ ଧାରଣା ସହ ବିକ୍ଷୋଭ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିକ୍ଷୋଭ କରିଥିଲେ।
ସାରା ଓଡ଼ିଶାରେ ନବୀନ ଶାସନରେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ସବୁଆଡ଼େ ବ୍ଲକରେ, ପଞ୍ଚାୟତରେ, ଡିଆରଡିଏରେ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର, ମାନେ ଆଉ ଶହ ଶହ ଆଦିବାସୀ ଗର୍ଭବତୀ ହେଇଗଲେ ତାଙ୍କର ସୁରକ୍ଷା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ଭିତରେ ବ୍ୟାପକ ଜନମତ କରିବା ଉଦ୍ଦେଶ୍ୟରେ ସବୁ ବ୍ଲକମାନଙ୍କରେ ଚାଲିଛି।
ଆଜିକାର ଯୋଉ ବିକ୍ଷୋଭ, ଜନ ଆକ୍ରୋଶ ଆନ୍ଦୋଳନ ଉପରେ କ'ଣ କହିବେ?
ଓଡ଼ିଶାରେ
ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଖଗେନ୍ଦ୍ର ନାୟକ, ସର୍ବୋପରି ମଣ୍ଡଳସ୍ତରୀୟ ଏବଂ ନିର୍ବାଚନ ମଣ୍ଡଳସ୍ତରୀୟ, ଜିଲ୍ଲା ସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା, ପଦାଧିକାରୀ ଏବଂ ବୁଥସ୍ତରୀୟ ଯେଉଁ ପଦାଧିକାରୀ ମାନେ ଅଛନ୍ତି ଏବଂ ସାମ୍ନାରେ ଉପସ୍ଥିତ ଥିବା ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ସମସ୍ତ ବନ୍ଧୁମାନେ, ସର୍ବୋପରି ଏହି ଶୃଙ୍ଖଳା ରକ୍ଷା କରିବା ପାଇଁ ଥିବା ପୋଲିସ
ପ୍ରତାରିତ ଏବଂ ଯୁବ ବିଶେଷ କରିକି ମହିଳାମାନେ ବସ୍ତା ବ୍ଲକ ଘେରାଉ କରାଯାଉଛି ଏବଂ ଜନସାଧାରଣ ହେଇଛନ୍ତି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଗୋଟେ ବିଶେଷ କଥା ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା 50 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଏବଂ କୌଣସି ପ୍ରକାର ଜନପ୍ରତିନିଧିମାନଙ୍କୁ
ଯେଉଁମାନେ ଏ କଥାକୁ ଇଚ୍ଛା ଥାଇ ବା ନଥାଇ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେଣୁକରି ଧନ୍ୟବାଦ ଦେଇ ଆଜିର ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆଗ୍ରହ ପ୍ରକାଶ
ନିଆ ନଯାଇ ସିଧାସଳଖ ଭାବରେ ସରକାରୀ ଦଳର କର୍ମୀମାନଙ୍କ ଦ୍ୱାରା ପ୍ରୋଜେକ୍ଟ ଦିଆଯାଇଛି।
କାର୍ଯ୍ୟକର୍ତ୍ତାମାନେ ଦୟାକରି ତାଙ୍କୁ
ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.